ଘରୁ ଆବର୍ଜନା ସଂଗ୍ରହ ଫିଜ୍ ଆଦାୟ କରିବା ପାଇଁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହାକୁ ବିରୋଧ କରିଛି ଭାରତୀୟ ବିକାଶ ପରିଷଦ।
ଦୀର୍ଘ 9 ମାସ ଧରି ସାରା ବିଶ୍ୱ କରୋନା ମହାମାରୀ ସଙ୍କଟରେ ରହିଥିଲା। ପ୍ରତ୍ୟେକ ଜନସାଧାରଣଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ବେଳେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଆବର୍ଜନା ସଂଗ୍ରହ କରିବା ପାଇଁ ମାସିକ ୟୁଜର୍ସ ଫି ଲାଗୁ କରାଯାଇଛି। ପ୍ରତ୍ୟେକ ଘରୁ ମାସିକ 30 ଟଙ୍କା ଲେଖାଏଁ ୟୁଜର୍ସ ଫି ଆଦାୟ କରିବା ନିଷ୍ପତ୍ତି ନେଇଛି ବ୍ରହ୍ମପୁର ମହାନଗର ନିଗମ। ଏଭଳି ପରିସ୍ଥିତିରେ ନିଗମର ଏହି ନିଷ୍ପତ୍ତିକୁ ଦୃଢ଼ ବିରୋଧ କରାଯାଇଛି। ଓଡ଼ିଶାର ଅନ୍ୟ ଚାରିଟି ମହାନଗର ନିଗମରେ ଏଭଳି କୌଣସି ନିୟମ ନଥିବା ବେଳେ ବ୍ରହ୍ମପୁରରେ ଏଭଳି ଫିଜ୍ ଆଦାୟ କରିବା ଦୁର୍ଭାଗ୍ୟଜନକ ବୋଲି ରାଜ୍ୟ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ଅଭିଯୋଗ କରିଛନ୍ତି। ମହାନଗର ନିଗମର ପ୍ରତ୍ୟେକ ଘରୁ 30 ଟଙ୍କା, ଆପାର୍ଟମେଣ୍ଟ ଓ ଫ୍ଲାଟ୍ରୁ 100 ଟଙ୍କା, ବ୍ୟବସାୟିକ ଅନୁଷ୍ଠାନରୁ ମାସିକ 100ରୁ 400 ଟଙ୍କା, ଉଠା ଦୋକାନୀଠାରୁ 150 ଟଙ୍କା ମାସିକ ଫିଜ୍ ଆଦାୟ କରିବା ଦାୟିତ୍ୱ ସ୍ୱଚ୍ଛ ସୁପରଭାଇଜରମାନଙ୍କୁ ଦିଆଯାଇଛି। ହୋଟେଲ, ରେଷ୍ଟୁରାଣ୍ଟ, ବାର୍, କଲ୍ୟାଣ ମଣ୍ଡପ, ବିବାହ ମଣ୍ଡପଠାରୁ ମାସିକ 750 ଟଙ୍କାରୁ 4000 ଟଙ୍କା ପର୍ଯ୍ୟନ୍ତ ଫିଜ୍ ଆଦାୟ କରିବାକୁ ସାନିଟାରୀ ଇନ୍ସପେକ୍ଟରମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏଭଳି ଫିଜ୍ ଆଦାୟ ନିଷ୍ପତ୍ତିକୁ ବିରୋଧ କରି ଆଜି ଭାରତୀୟ ବିକାଶ ପରିଷଦ ପକ୍ଷରୁ ନିଗମ କାର୍ଯ୍ୟାଳୟ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତୁରନ୍ତ ନିଗମ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ସହ ନିଗମର 40 ଗୋଟି ୱାର୍ଡରେ ନିୟୋଜିତ ଠିକା ଶ୍ରମିକଙ୍କ ପାଇଁ ଦୈନିକ ହାଜିରା ନିମନ୍ତେ ବାୟୋମେଟ୍ରିକ୍ ପଦ୍ଧତି ବ୍ୟବସ୍ଥା ଲାଗୁ କରିବାକୁ ଦାବି କରିଛି। ଏଥିସହ ବିନା ଟେଣ୍ଡରରେ ନିଗମରେ ସଫେଇ ପାଇଁ ଘରୋଇ ସଂସ୍ଥାକୁ ଦିଆଯାଇଥିବା ଠିକାକୁ ତୁରନ୍ତ ବାତିଲ କରିବା ଦାବିରେ ଭାରତ ବିକାଶ ପରିଷଦ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଅବସରରେ ଏକ ସ୍ମାରକପତ୍ର ନିଗମ କର୍ତ୍ତୃପକ୍ଷଙ୍କ ସହ ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ରାଜ୍ୟ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ, ସାଧାରଣ ସମ୍ପାଦକ ରଶ୍ମିରଞ୍ଜନ, ଉପସଭାପତି କିଶୋର ଚନ୍ଦ୍ର ପାତ୍ରଙ୍କ ସମେତ ବହୁ ସଦସ୍ୟ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଯଦି ବିଏମ୍ସି ପାଖରେ ସଫେଇ କରିବା ପାଇଁ ଅର୍ଥର ଅଭାବ ଅଛି ବୋଲି ଦେଖାଇଛନ୍ତି, ଗତ 7 ତାରିଖ ଦିନ ସଫେଇ ପ୍ରଶିକ୍ଷଣ କେନ୍ଦ୍ରରେ ଜିଲ୍ଲାପାଳ ଏବଂ ବିଏମ୍ସି କମିଶନର କହିଲେ, ଅର୍ଥ ଅଭାବରୁ ଆମେ ପ୍ରତ୍ୟେକ ଘରୁ ଅତି କମରେ 30 ଟଙ୍କା ଏବଂ ବିଜନେସ୍ ସେଣ୍ଟରରୁ 4000 ଟଙ୍କା, ଯେଉଁମାନେ ଦୋକାନ, ହୋଟେଲ, କଲ୍ୟାଣ ମଣ୍ଡପ, ରେଷ୍ଟୁରାଣ୍ଟ ବାହାର କରିଛନ୍ତି ଏବଂ ରାସ୍ତାରେ ଯେଉଁ କୁଣ୍ଡିରେ ଧରି ପନିପରିବା କି ରିକ୍ସାରେ ଧରିକି ବୁଲା ବିକାରି କରିଛନ୍ତି, ସେମାନଙ୍କଠୁ ମାସିକ 150 ଟଙ୍କା ହିସାବରେ ଏମାନେ ଗାର୍ବେଜ୍ ବା ସଫେଇ ଫିଜ୍ ଆଦାୟ କରିବେ। ତୁରନ୍ତ ବାୟୋମେଟ୍ରିକ୍ ପଦ୍ଧତି ଯନ୍ତ୍ର ୟୁଜ୍ କରି ସେମାନଙ୍କର ହାଜିରା ଯାଞ୍ଚ କରାଯାଉ। ବିନା ଟେଣ୍ଡରରେ ପ୍ରତିଶୁକୁ ଦିଆଯାଇଥିବା ସଫେଇ କାର୍ଯ୍ୟକୁ 7 ଦିନ ଭିତରେ ରଦ୍ଦ କରାଯାଉ, ଏମାନଙ୍କୁ ନିଜେ ପରିଚାଳନା କରାଯାଉ ଏବଂ ତୁରନ୍ତ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରାଯାଉ। ଏହି ପଇସା ଯେଉଁ ରୋଜଗାର ହେବ, ବଞ୍ଚିତ ହେବ, ଏହି ସଫେଇ ବିନା କଲେକ୍ସନ୍ ଫିରେ ଆପଣମାନେ ଲୋକଙ୍କୁ ବୋଝ ଲଦି ପାରିବେନି। ଏବଂ ଆମର ମୁଖ୍ୟ ଦାବି, 7 ଦିନ ମଧ୍ୟରେ ଯଦି ତୁମେ ସଫେଇ ଫିସ୍ ବନ୍ଦ କରୁନ, ରଦ୍ଦ କରୁନ, ତାହେଲେ ଭାରତୀୟ ବିକାଶ ପରିଷଦ ରାଜରାସ୍ତାକୁ ଓହ୍ଲାଇବା ସହିତ ଆବଶ୍ୟକ ସ୍ଥଳେ ହାଇକୋର୍ଟର ଆଶ୍ରୟ ନେବା ପାଇଁ ମଧ୍ୟ ବାଧ୍ୟ ହେବ।